ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ କାନ୍ତକବି ସେବା ସଂଗଠନ ତିହିଡ଼ି ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ସକାଳ 8 ଘଣ୍ଟିକା ସମୟରେ ସଂଗଠନର କାର୍ଯ୍ୟାଳୟ କୁବେରାଠାରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ସଂଗଠନର ସଭାପତି ପରମାନନ୍ଦ ପାଢ଼ୀ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସଂଗଠନର ମୁଖ୍ୟ ଉପଦେଷ୍ଟା ଭରତ ଚନ୍ଦ୍ର ବାରିକ ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ବହୁମୂଲ୍ୟ ଅଭିଭାଷଣ କରିଥିଲେ। ଉପସଭାପତି ଦୀନବନ୍ଧୁ ସ୍ୱାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଭାଷଣ ପ୍ରଦାନ କରିଥିଲେ। ସଂଗଠନର ଉପଦେଷ୍ଟା ମଣ୍ଡଳୀର ସାର ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ଆଜି ନିଜର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ଗଣେଶ ରାଉତ ମଧ୍ୟ ଆଜିର ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପିଲାମାନଙ୍କ ପାଇଁ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଏହି ସଂଗଠନର କୋଷାଧ୍ୟକ୍ଷ ଚନ୍ଦ୍ରକାନ୍ତ ବାରିକ "ଭାରତ ମାତା କି ଜୟ ଜୟକାର" ସ୍ଲୋଗାନ ପକାଇଥିଲେ। କିଛି କ୍ଷଣ ପାଇଁ ଜୟ ଜୟକାର ଗାନରେ କାନ୍ତକବି ସଂଗଠନର କାର୍ଯ୍ୟାଳୟ ପ୍ରକମ୍ପିତ ହୋଇଉଠିଥିଲା। ସରକାରଙ୍କ ସମସ୍ତ ପ୍ରକାରର କୋଭିଡ ଗାଇଡଲାଇନ୍ ମାନି ସଂଗଠନର ମୋର ସମସ୍ତ ବରିଷ୍ଠ ସାର୍ ଏବଂ ସମାଜସେବୀ ଭାଇମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟି ସମାପନ କରାଯାଇଥିଲା। ସହ ସମ୍ପାଦକ ପ୍ରଶାନ୍ତ ରାଉତ ଆଜିର ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ସର୍ବଶେଷରେ ସଂଗଠନର ସମ୍ପାଦକ ରଞ୍ଜନ ଶୁକ୍ଲ ଆଜିକାର ଏହି ପବିତ୍ର ସାଧାରଣତନ୍ତ୍ର ଦିବସଟିକୁ ଶୃଙ୍ଖଳିତ ସହକାରେ ବହୁ ସୁରୁଖୁରୁରେ ସମାପନ କରିଥିବାରୁ ମାର୍ଗଦର୍ଶକ ମଣ୍ଡଳୀର ସମସ୍ତ ସାର୍ ଓ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପାଇଁ ମୁଖ୍ୟ ହୋଇପଡ଼ିଥିଲା, ତାକୁ ଆମେ ଆଜି ମନେ ପକାଇବା ଏବଂ ସେମାନଙ୍କ କଥାକୁ ମନେ ପକାଇକି ଆମେ ଆଜି ପାଳନ କରୁଛୁ।
73ତମ ସାଧାରଣତନ୍ତ୍ର ଦିବସର ଏକ ମହାନ ସମୟରେ ଏଠି ଉପସ୍ଥିତ ଥିବା କାନ୍ତକବି ସଂଗଠନର ସଭାପତିଜୀ, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା ଓ ମୋର ସମସ୍ତ ପିଲାମାନଙ୍କୁ ଅନ୍ତରର ଶୁଭେଚ୍ଛା ଓ ଅଭିନନ୍ଦନ। ହେଲେ ସମସ୍ତେ ତ ଜାଣିଲ ଆଜିର ଗଣତନ୍ତ୍ର ଦିବସ କାହିଁକି ଆମେ ପାଳନ କରୁଛନ୍ତି। 73 ବର୍ଷ ହେଲାଣି ଆମେ ପାଳନ କରୁଛନ୍ତି, କିନ୍ତୁ ଆଜି ଆମେ ସ୍ୱାଧୀନ ହେଇନଥିଲେ। ଆଜି ଆମେ ପୂର୍ଣ୍ଣ ସ୍ୱାଧୀନ ହେଇଥିଲୁ। ସ୍ୱାଧୀନତା ଗୋଟେ ଦିବସ ଯେଉଁଟାକି ଅଗଷ୍ଟ 15 ତୁମେ କୁହ, କିନ୍ତୁ ଏଟା ସ୍ୱାଧୀନତା, ଏଟା ହେଉଛି ପୂର୍ଣ୍ଣ ସ୍ୱାଧୀନତା, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ଏ ଦେଶ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେଉଁଠିକି ସମସ୍ତଙ୍କ ଭାବରେ ସମସ୍ତଙ୍କୁ ସମାନ ଭାବରେ ସବୁ ଧର୍ମକୁ ସମ୍ମାନ ଦିଆଯାଏ। ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣ ନିର୍ବିଶେଷରେ ଏ ଦେଶ ଗଠିତ। ତେଣୁ ଏ ଦେଶ ଏକ ମହାନ ଦେଶ। ଏ ଦେଶର ମହାନତାକୁ ଆମେ ଯେଉଁ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।